ରୋଜି ବ୍ଲଗର୍ସରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୋ ବୋଉ କତିରେ ଅଛି। ମୋ ବୋଉ କହୁଛି, ପାଣି କଖାରୁ କାହିଁକି ଆଣିଲୁନୁ କହୁନି। ଏବେ ଆସିକି ଜଷ୍ଟ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ସମୟ ବୋଧେ ହେଇଯିବ 6ଟା 10। ମୋ ବୋଉ ପାଖରେ ଆଜି ବସିଛି, କାରଣ ମା ପରି କିଏ ହବ? ମୋ ବୋଉ କହୁଛି, ମୁଁ କହୁଛି ଏଇ ଆମ ଏପଟରେ ପ୍ରିନ୍ସ ବି ରେଡ଼ି ହେଲାଣି ଟିଭି ଦେଖିବା ପାଇଁ। ହେଲା, ଟିଭି ଦେଖିବା ପାଇଁ ହେଲା। ଏଇ ଜଷ୍ଟ ଘରେ ପହଞ୍ଚିଲି। ଆଉ ବୋଉ ବି କହୁଛି, ପାଣି କଖାରୁ କାହିଁକି ଆଣିଲୁନି? ତୁ କହିଥିଲୁ କିଏ ପାଣି କଖାରୁ ଆଣିଲୁନି? ମୁଁ କହିଲି କାଲି ଆଣିବି, ବ୍ୟାଗ୍ ନଥିଲା ବୋଲି କାଲି ଆଣିବି। ଆଉ ବର୍ତ୍ତମାନ ମୁଁ ଏଇ ଜଷ୍ଟ ଏବେ ଆସି ପହଞ୍ଚିଲି, ବ୍ୟାଗ୍ ଫ୍ୟାଗ୍ ରେଡ଼ି କରୁଛି। ଆଉ ତା ସହିତ ଟିକେ ପ୍ରିନ୍ସ, ପ୍ରିନ୍ସ କ'ଣ କରୁଛ? ପ୍ରିନ୍ସ, ପ୍ରିନ୍ସ କ'ଣ କରୁଛ? ପ୍ରିନ୍ସ କ'ଣ କରୁଛି? ଏ ଜଷ୍ଟ ଆସିକି ପହଞ୍ଚିଲି, ଯାଉଛି।
କାହାକୁ କହୁଛୁ ନା କଣ?
ଆମ ଷ୍ଟଡି ରୁମକୁ ଯାଉଛି। ଷ୍ଟଡି ରୁମରେ ବ୍ୟାଗ୍ ପତ୍ର ରଖିବି। ଆଉ ଜଷ୍ଟ ଷ୍ଟଡି ରୁମକୁ ଆସିଗଲି। ମୋର ବ୍ୟାଗ୍ ପତ୍ର ଏବେ ରେଡ଼ି କରିବି ଜଷ୍ଟ। ବର୍ତ୍ତମାନ ବହୁତ ଟାୟାର୍ଡ଼ ହେଇଯାଇଛି। ଆଜି ବହୁତ ସମୟ କିଛି ବାକି ଥିଲା, ସିଲାବସ୍ କମ୍ପ୍ଲିଟ୍ ହେଇନଥିଲା ପିଲାଙ୍କର, ତାକୁ ରେଡ଼ି କରି କରୁ ଜଷ୍ଟ ଆସି ପହଞ୍ଚିଲି। ନହେଲେ ତ ଏଇଠୁ ରେଡ଼ି ହେଇକି ରହିଥାନ୍ତି, କାରଣ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, ଲାଇଫଟା ପୁରା ବିଜି ସିଡ୍ୟୁଲ୍ ଭିତରେ ହେଇଯାଇଛି। ତଥାପି ଦେଖିବା। ଇଏ ବି ଆଜି ବାଜିନି, ଆଜି ଭୋରେ ବାଜିନି, 4ଟାରେ ଜଷ୍ଟ ବାଜେ। ଇଏ ବି ବାଜିନି, ଇଏ ବି ମନ ଦୁଃଖ କରୁଛି। କ'ଣ କରିବା? ଆଉ ଇଏ ବି ଅନେଇ ବସିଛି କେତେବେଳେ ମୁଁ ଆସିବି। ଯାହା ମୁଁ ଅଲରେଡ଼ି ଆସି ସାରିଲିଣି। ଏବେ ଟିକେ ରେଷ୍ଟ ନେଇଯିବା ଅଧଘଣ୍ଟେ ଘଣ୍ଟେ। ସମସ୍ତଙ୍କୁ ଆଜିର ବ୍ଲଗର୍ସ, ବହୁତ ସାରା ବ୍ଲଗର୍ସ ହେଇଯାଇଛି ଆଜିର। ଟାଟା, ବାଏ ବାଏ। ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, କମେଣ୍ଟସ୍।